ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ କଲେ ଅନୁରୋଧ। ମୁଖ୍ୟମନ୍ତ୍ରୀ କହିଲେ ଯେ ଦିଲ୍ଲୀରେ ଆପଣଙ୍କ ସହିତ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା, ମାତ୍ର କିଛିଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କରିଛନ୍ତି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରେ ଜାଣିବାକୁ ଚାହିଁବୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ କଥା ହୋଇଛନ୍ତି, କ'ଣ ଆପୋଷ ଆଲୋଚନା ହୋଇଛି ଏବଂ ଆଳୁ ସମସ୍ୟାର ସମାଧାନ କିଭଳି ହେବ?
ଦେଖନ୍ତୁ ମନିକା, ଆପଣ ଜାଣିଛନ୍ତି ରାଜ୍ୟରେ ଏବେ ଆଳୁକୁ ନେଇକି ଏକ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଅର୍ଥାତ୍ ଆଳୁର ଦର ଯଦି ଖୋଲା ବଜାର କଥା ଦେଖିବେ, ବିଭିନ୍ନ ଜାଗାରେ ପାଖାପାଖି 50 ଟଙ୍କା ରହୁଛି ଏବଂ ଯାହାକୁ ନେଇକି ରାଜ୍ୟ ସରକାର ମଧ୍ୟ ଏନଫୋର୍ସମେଣ୍ଟ ବିଭିନ୍ନ ସ୍ଥାନରେ କରୁଛନ୍ତି ଯେ ଆଳୁ କିଭଳି ଭାବରେ ସ୍ୱାଭାବିକ ଦରରେ ବା ଧାର୍ଯ୍ୟ ଦରରେ ସାଧାରଣ ଗ୍ରାହକ ପାଇବେ, ସେ ନେଇକି ପଦକ୍ଷେପ ନେଉଛନ୍ତି। କିନ୍ତୁ କଥା ହଉଛି ଯେ ୱେଷ୍ଟବେଙ୍ଗଲରୁ ଯେତିକି ଆଳୁ ଆସିବା କଥା, ଆପଣ ଜାଣିଛନ୍ତି, ସେତିକି ଆଳୁ ଯେତେବେଳେ ରାଜ୍ୟକୁ ଆସୁନାହିଁ, ତେଣୁ ଆଳୁର ଅଭାବ ଦେଖାଦେଇଛି। ତେଣୁ ପଶ୍ଚିମବଙ୍ଗରୁ କିଭଳି ଭାବରେ ଆଳୁ ଆସିବା ସ୍ୱାଭାବିକ ହେଇପାରିବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଯେତେବେଳେ ନୂଆଦିଲ୍ଲୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେତେବେଳେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହେଇଥିଲେ ଏବଂ ସେ କଥା ହବାର 2-4 ଦିନ ଆପଣ ଦେଖିଥିବେ ଯେ ରାଜ୍ୟରେ ଆଳୁର ସ୍ୱାଭାବିକ ସ୍ଥିତିକୁ ଆସିଥିଲା ଏବଂ ଆଳୁ ଯୋଗାଣ ଠିକ ଭାବରେ ହେଇଥିଲା। କିନ୍ତୁ ଗତ କିଛି ଦିନ ହେଲାଣି ପୁଣି ଆଳୁ ଠିକ ଭାବରେ ଆସିପାରୁନି ପଶ୍ଚିମବଙ୍ଗରୁ, ଯୋଉଥିପାଇଁ କି ଆଳୁ ରାଜ୍ୟରେ ଅଭାବ ଦେଖାଦେଇଛି। ତେଣୁ ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଆପଣଙ୍କର ୟୁପିରୁ ଆଳୁ ଆଣୁଛନ୍ତି, କିନ୍ତୁ ୟୁପି ଯେହେତୁ ଆଳୁ ଆସିବା ଦ୍ୱାରା ପହଞ୍ଚିବା ପାଇଁ ସମୟ ଲାଗୁଛି, ସେଥିପାଇଁ ବଜାରରେ ଅଭାବ ଦେଖାଦେଉଛି। ତେଣୁ ଏ ଆଳୁର ଅଭାବ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁଣି ପଦକ୍ଷେପ ନେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହେଇଛନ୍ତି ଏବଂ ଦିଲ୍ଲୀ ସମୟରେ ତାଙ୍କର ଯୋଉ କଥାବାର୍ତ୍ତା, ସେ ସମ୍ପର୍କରେ ମଧ୍ୟ ମମତା ବାନାର୍ଜୀଙ୍କୁ ମନେ ପକାଇଛନ୍ତି ଏବଂ କହିଛନ୍ତି, ଦିଲ୍ଲୀରେ ଯେତେବେଳେ ଆମେ କଥା ହେଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟକୁ ଆଳୁ ଆସିବା ସ୍ୱାଭାବିକ ହେଇଥିଲା। ବର୍ତ୍ତମାନ ପୁଣି ଆଳୁର ସମସ୍ୟା ଦେଖାଦେଇଛି, ଯେତିକି ଆଳୁ ପଶ୍ଚିମବଙ୍ଗରୁ ଆସିବା କଥା ଆସିପାରୁନି। ତେଣୁ ଆଳୁ କିଭଳି ଯୋଗାଣ ସ୍ୱାଭାବିକ ହେଇପାରିବ, ସେ ନେଇକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି ଏବଂ ଅନୁରୋଧ କରିଛନ୍ତି। ଏହାପରେ ଯାହା ସୂଚନା ରହିଛି, ମମତା ବାନାର୍ଜୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶାକୁ କିଭଳି ଭାବରେ ଆଳୁର ଯୋଗାଣ ସ୍ୱାଭାବିକ ହେବ ଆଉ ସମସ୍ୟା ରହିବ ନାହିଁ, ତାକୁ ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରିବା ଆପରେ ପଶ୍ଚିମବଙ୍ଗରୁ ଯେତିକି ଆଳୁ ଆସୁଛି, ଯୋଉ ଆଳୁ ଗାଡିକୁ ଅଟକା ଯାଉଛି ବିଭିନ୍ନ ବର୍ଡରରେ ପଶ୍ଚିମବଙ୍ଗ ପକ୍ଷରୁ, ତାହା ଆଉ ଅଟକା ଯିବ ନାହିଁ ଏବଂ ଆଳୁ ଯୋଗାଣ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସ୍ୱାଭାବିକ ହେବ ଏବଂ ବଜାର ଦର ନିୟନ୍ତ୍ରଣ କରିବା ପାଇଁ ସରକାର ଯେଭଳି ବିଭିନ୍ନ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ 3 କେଜିକୁ 100 ଟଙ୍କାରେ ବିକୁଥିଲେ, ସେ ସମସ୍ୟା ଆଉ ରହିବ ନାହିଁ। ଅର୍ଥାତ୍ ପୁରା ଖୋଲା ବଜାରରେ ମଧ୍ୟ କମ ଦାମରେ ଗ୍ରାହକ ଆଳୁ ପାଇପାରିବେ।
ନିଶ୍ଚିନ୍ତ ଭାବରେ ଏ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ଏହାର ସମାଧାନ ଦିଗରେ ନିଶ୍ଚିନ୍ତ ଭାବରେ ମୋହନ ମାଝୀ ଏବଂ ମମତା ବାନାର୍ଜୀଙ୍କ ସହିତ ଏ ଯେଉଁ ଆପୋଷ ଆଲୋଚନା, ଫୋନ୍ ମାଧ୍ୟମରେ କଥାବାର୍ତ୍ତା ସମାଧାନ ହୋଇପାରିବ ଏବଂ ରାଜ୍ୟରେ ଆଳୁର ଅଭାବୀକୁ ଦୂରୀକରଣ କରାଯିବାରେ ଏହା ସହାୟକ ହୋଇପାରିବ। ଧନ୍ୟବାଦ ତମାମ ସୂଚନା ପାଇଁ Prashant Swain, deputy managing editor ଇନପୁଟରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।